ଗୋଡ଼ରେ ପରୀକ୍ଷା ଦେଇ ଚର୍ଚ୍ଚାରେ ଛାତ୍ର। ଗୋଡ଼ରେ ଦ୍ୱାଦଶ ପରୀକ୍ଷା ଦେଲେ ଛାତ୍ର। କୁହାଯାଏ, ଦୃଢ଼ ଇଚ୍ଛା ଶକ୍ତି ବଳରେ ଅସମ୍ଭବ ବି ସମ୍ଭବ ହୋଇଥାଏ। ଯଦି ଇଚ୍ଛା ଅଛି, ଉପାୟ ଆପେ ଆପେ ଚାଲି ଆସେ। ଏମିତି ସବୁ କଥା ସତ କରି ଦେଖାଇଛନ୍ତି ଜଣେ ଛାତ୍ର। ସେ ଗୋଡ଼ରେ ଦ୍ୱାଦଶ ପରୀକ୍ଷା ଦେଇଛନ୍ତି। ଛତିଶଗଡ଼ ଅମ୍ବିକାପୁରର ଜଣେ ପରୀକ୍ଷାର୍ଥୀ ଗୋଡ଼ରେ ଦ୍ୱାଦଶ ପରୀକ୍ଷା ଦେଇ ଚର୍ଚ୍ଚାକୁ ଆସିଛନ୍ତି। 17 ବର୍ଷୀୟ ମହେଶ ସିଂ ଗରିବ ପରିବାରର ହୋଇଥିବା ବେଳେ ସେ ଫୋକୋମେଲିଆ ରୋଗରେ ପୀଡ଼ିତ। ଏହି ରୋଗ ପାଇଁ ତାଙ୍କ ହାତ ଓ ଗୋଡ଼ ବିକୃତ ହୋଇଯାଇଛି। ହେଲେ ତାଙ୍କର ପାଠପଢ଼ା ପ୍ରତି ଥିବା ଆଗ୍ରହ ପାଇଁ ସେ ଅନ୍ୟମାନଙ୍କର ପ୍ରେରଣା ପାଲଟିଛନ୍ତି। ସେ ପ୍ରଥମ ଶ୍ରେଣୀରୁ ହିଁ ତାଙ୍କ ବାମ ଗୋଡ଼ରେ ଲେଖିବା ଆରମ୍ଭ କରିଥିଲେ। ଏଥିପାଇଁ ତାଙ୍କୁ ଅନେକେ ଉତ୍ସାହିତ କରିଥିବା ସେ କହିଛନ୍ତି। ସେ ଆଗକୁ ଜଣେ ହିନ୍ଦୀ ସ୍କୁଲ ଶିକ୍ଷକ ହେବେ ବୋଲି ଆଶା ରଖିଛନ୍ତି। ତାଙ୍କୁ ଗୋଡ଼ରେ ଅଧିକ ସମୟ ଲେଖିବାକୁ କଷ୍ଟ ହେଉଥିଲେ ମଧ୍ୟ ସେ ସମସ୍ତ ପ୍ରଶ୍ନର ଉତ୍ତର ଲେଖିବାକୁ ଚେଷ୍ଟା କରିଛନ୍ତି। ସେ କଳା ବିଭାଗର ଛାତ୍ର ହୋଇଥିବା ବେଳେ ପରୀକ୍ଷାରେ ତାଙ୍କର 70% ମାର୍କ ରହିବ ବୋଲି ସେ କହିଛନ୍ତି। ସେ ଛୋଟ ଥିବାବେଳେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା। ତାଙ୍କର ଦୁଇ ବଡ଼ ଭଉଣୀ ଅଛନ୍ତି। ସେମାନେ ଏବେ ବିବାହ କରିସାରିଲେଣି। ତାଙ୍କ ମାଙ୍କୁ ଏବେ 60 ବର୍ଷ ବୟସ। ସେ ପାଠ ପଢ଼ିବା ସହ ଘର ଚଳାଇବାରେ ମାଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରୁଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।